ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର କୁନି ଝିଅ ଶୁଭ ଲକ୍ଷ୍ମୀ ମଲ୍ଲିକ, ବୟସ ମାତ୍ର 8 ବର୍ଷ। ଏତେ କମ୍ ବୟସରେ ସେ ବିନା ପ୍ରଶିକ୍ଷଣରେ ସୁନ୍ଦର ଭାବେ ନୃତ୍ୟ କରି ବିଦ୍ୟାଳୟ ଏବଂ ଟ୍ୟୁସନରେ ସଭିଙ୍କର ପ୍ରଶଂସା ପାତ୍ର ପାଲଟିଛି। ସୁନ୍ଦର ଚେହେରା ସାଙ୍ଗକୁ ସୁନ୍ଦର ଭାବେ ନୃତ୍ୟ କରୁଥିବାରୁ ଗ୍ରାମବାସୀମାନେ ତାକୁ ପ୍ରଶଂସା କରିବା ସହିତ ବଡ଼ ହେଲେ ସେ ଜଣେ ଭଲ ଡ୍ୟାନ୍ସର ଏବଂ ଅଭିନେତ୍ରୀ ହୋଇପାରିବ ବୋଲି କୁହନ୍ତି। ଭଲ ଗୁରୁ ଦେଖି ଶୁଭଲକ୍ଷ୍ମୀଙ୍କୁ ଶିକ୍ଷା ଦେଲେ ସେ ଆହୁରି ଆଗକୁ ଯାଇପାରିବ ବୋଲି ଗ୍ରାମବାସୀ କୁହନ୍ତି। ମୋବାଇଲ ଟିଭିରୁ ଭିଡ଼ିଓ ଦେଖି ଶୁଭଲକ୍ଷ୍ମୀ ଏତେ ସୁନ୍ଦର ନାଚି ପାରୁଥିବାରୁ ପରିବାର ଲୋକ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଜଣେ ମେଧାବୀ ଛାତ୍ରୀ ସାଙ୍ଗକୁ ଶୁଭଲକ୍ଷ୍ମୀ ଭଲ ଡ୍ୟାନ୍ସ କରୁଥିବାରୁ ପଡ଼ୋଶୀ ତାକୁ ମଜାରେ ହିରୋଇନ୍ ବୋଲି ଡାକିବା ଆରମ୍ଭ କଲେଣି। ଆଗକୁ ଜଣେ ଭଲ ଡ୍ୟାନ୍ସର ସାଙ୍ଗକୁ ଅଭିନେତ୍ରୀ ହେବାକୁ ଆଶା ରଖିଛନ୍ତି କୁନି ଡ୍ୟାନ୍ସର ଶୁଭଲକ୍ଷ୍ମୀ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।